ରବିବାର ଛୁଟି ଦିନରେ ବି ଖୋଲା ରହିବ ଆରଟିଓ କାର୍ଯ୍ୟାଳୟ। ଲୋକଙ୍କ ବାକି ଥିବା ଲାଇସେନ୍ସ, ଆରସି ସହ ଅନ୍ୟ ଡକୁମେଣ୍ଟ ସଂଗ୍ରହ ପାଇଁ ଆରଟିଓ ଅଫିସରେ ନାହିଁ ନଥିବା ଭିଡ଼। ରାଜ୍ୟରେ ନୂଆ ଟ୍ରାଫିକ୍ ନିୟମ 3 ମାସ ପାଇଁ କୋହଳ ହେବା ପରେ ଛୁଟି ଦିନରେ ବି ପରିବହନ ବିଭାଗ ଅଫିସ ଖୋଲା ରହିବାକୁ ସରକାର ନିଷ୍ପତ୍ତି ନେଇଥିଲେ। ଗତକାଲି ମାସର ଦ୍ୱିତୀୟ ଶନିବାର ଛୁଟି ହୋଇଥିଲେ ବି ଅନ୍ୟ ସାଧାରଣ ଦିନ ଭଳି ରାଜ୍ୟର ସମସ୍ତ ଆରଟିଓ ଅଫିସରେ ଲୋକଙ୍କ ଭିଡ଼ ଜମିଥିଲା। ଏପଟେ କିନ୍ତୁ ଆରଟିଓ କାର୍ଯ୍ୟାଳୟରେ ଆବଶ୍ୟକ ସଂଖ୍ୟକ କର୍ମଚାରୀ ନଥିବାରୁ ଲୋକେ ହଇରାଣ ହେଉଥିବା ଅଭିଯୋଗ କରିଛନ୍ତି। ରବିବାର ଦିନ ଆରଟିଓ ଅଫିସ ଖୋଲା ରହିବ ବୋଲି ସରକାରୀ ନିର୍ଦ୍ଦେଶ ଥିବାବେଳେ ଆଜି ରାଉରକେଲା ଆରଟିଓ ଅଫିସ ଦିନ 11ଟା ପର୍ଯ୍ୟନ୍ତ ବନ୍ଦ ଥିବା ଦେଖିବାକୁ ମିଳିଥିଲା। କିଛି ଗଣମାଧ୍ୟମ କ୍ୟାମେରା ପଡ଼ିବା ପରେ କିଛି କର୍ମଚାରୀ ଆସି ଅଫିସରେ ପହଞ୍ଚିଥିଲେ, କିନ୍ତୁ ଦିନ 11ଟା 20 ପର୍ଯ୍ୟନ୍ତ କାଉଣ୍ଟର ଖାଁ ଖାଁ ଥିଲା। କୌଣସି କର୍ମଚାରୀ ଉପସ୍ଥିତ ନଥିଲେ। ଏ ସମ୍ପର୍କରେ ଆରଟିଓ ଇନଚାର୍ଜଙ୍କୁ ପଚାରିବାରୁ ସେ କହିଛନ୍ତି, କାହିଁକି ଦିନ 11ଟା ପର୍ଯ୍ୟନ୍ତ ଅଫିସ ବନ୍ଦ ରହିଥିଲା ତାର ତଦନ୍ତ କରାଯାଇ କାର୍ଯ୍ୟାନୁଷ୍ଠାନ ନିଆଯିବ।
ଯେତିକି ଖବର ମୋ ପାଖରେ ଅଛି, LL DL ସମସ୍ତେ ଯେଉଁ କର୍ମଚାରୀ ସେମାନେ ଠିକ୍ ସମୟରେ ଆସି ପହଞ୍ଚନ୍ତି। ଆଉ ସ୍ମାର୍ଟ ଚିପ୍ର ସେ କ'ଣ ଲେଟ୍ରେ ଆସିବ କହୁଥିଲେ, ମୁଁ ଦେଖୁଛି, ତା ତଦନ୍ତ କରୁଛି। ଆମର ନିର୍ଦ୍ଦେଶ ଅଛି 10ଟା ଭିତରେ ଅଫିସ୍ ଖୋଲିବ।